ରେମୁଣା କୋଲେଇ ନରହରିପୁର ବାଇପାସ୍ ରୋଡର ଦୟନୀୟ ଅବସ୍ଥା। ଏହା ହେଉଛି ରେମୁଣା କୋଲେଇରୁ ନରହରିପୁର ବାଇପାସ୍ ରୋଡ ଏନ୍ଏସି ଅଞ୍ଚଳ। ଏହି ରୋଡର ଅବସ୍ଥା ଦେଖିଲେ କହିବାକୁ ପଡ଼େ, ପ୍ରତିଦିନ ସରକାରୀ କର୍ମଚାରୀ, ସ୍ଥାନୀୟ ଏମ୍ଏଲ୍ଏ, ଏମ୍ପି, ବିଭିନ୍ନ ସମ୍ମାନିତ ନେତାମାନେ ଏହି ରାସ୍ତାରୁ ଯାତାୟାତ କରୁଛନ୍ତି। କିନ୍ତୁ ଏହି ରୋଡ ନିର୍ମାଣ କିମ୍ବା ସର୍ବସମ୍ମତି ପାଇଁ କାହାରି ଦୃଷ୍ଟି ପଡ଼ୁନାହିଁ। ପ୍ରତିଦିନ ଏହି ରୋଡରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଶେଷ କରି ବର୍ଷାକାଳୀନରେ ପାଣିରେ ଭରିଥିବା ଖଡ଼ି ଖାଦି ଓ ଭଙ୍ଗାଚୁରା ରାସ୍ତାରୁ ଲୋକମାନେ ଭୟଭୀତ ହୋଇ ଯାତାୟାତ କରୁଛନ୍ତି। ଏହାର ପରିଣତିରେ ସାଧାରଣ ଲୋକଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ପ୍ରତିଦିନ ଅନେକ ବଡ଼ ବଡ଼ ଅଧିକାରୀ, ନେତା, ଏମ୍ଏଲ୍ଏ, ଏମ୍ପି ଏହି ରୋଡ଼ରୁ ଯାଉଛନ୍ତି, କିନ୍ତୁ କାହାର ଚକ୍ଷୁ ଏହି ରାସ୍ତାରେ ପ୍ରତି ପଡ଼ୁନାହିଁ। ସେମାନେ ଆହ୍ୱାନ କରିଛନ୍ତି ଯେ ସତ୍ୱରେ ଏ ରାସ୍ତାକୁ ସୁଧାରିବା ପାଇଁ ପ୍ରୟାସ ହେବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଦୁର୍ଘଟଣାର ସଂଖ୍ୟା ଆଉ ବଢ଼ିବା ନିଶ୍ଚିନ୍ତ।
ନିରଞ୍ଜନ ବାରିକ, ନୀଳଗିରି କୃଷକ ମଞ୍ଚର ଜଣେ ସକ୍ରିୟ ସଭ୍ୟ ଏବଂ ସମ୍ପାଦକ ଅଛି।
ଉପଜିଲ୍ଲାପାଳ ଅଫିସ କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଆମ ନୀଳଗିରି ଯେଉଁ କୋଲଡିହା ଅଭୟାରଣ୍ୟ, ସେ ଅଭୟାରଣ୍ୟକୁ କେନ୍ଦ୍ର କରିକିରି ଯେଉଁ 5 କିଲୋମିଟର ବ୍ୟାସାର୍ଦ୍ଧରେ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରାଯାଇଛି 2017 ମସିହାରେ, ଯେଟା ହେଉଛି ଇଲିଗାଲ ଭାବରେ ସେ ଘୋଷଣା କରାଯାଇଛି। କାରଣ ଏ ପୂର୍ବରୁ କୋଲଡିହା ଯେଉଁ ଅଭୟାରଣ୍ୟ, ତାର ସୀମା ନିର୍ଦ୍ଧାରଣ ହେଇନାହିଁ। ସେ ବାବଦରେ ଗୋଟେ ହାଇକୋର୍ଟରେ ମଧ୍ୟ ନିର୍ଦ୍ଦେଶ ଅଛି, ନୀଳଗିରି ନାଇଁ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜନଶୁଣାଣି କରିକି ତା ସୀମା ନିର୍ଦ୍ଧାରଣ କରିବା ପାଇଁ। ଏଇଟା 2020 ମସିହାରେ ଅଛି, ଏପର୍ଯ୍ୟନ୍ତ ସେଟା ହେଇନାହିଁ। କିନ୍ତୁ ଏମାନେ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିଦେଇକି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହା ଫଳରେ ଆମ ନୀଳଗିରି ଅଞ୍ଚଳରେ କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଏପରିକି ଆମର ନୀଳଗିରିରୁ ବୋଳଗଡ଼ିଆ ଯେଉଁ ରାସ୍ତା, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯେଉଁଟା ମୁଖ୍ୟ ରାସ୍ତା, ଯେଉଁଟାକି ମାନେ ଦେଶ ବାହାର, ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ଏବଂ ସେଇ ରାସ୍ତାଟା ଏଭଳି ଭାବରେ ହେଇଛି, ମରଣଯନ୍ତା ପାଲଟିଛି। ସେଥିରେ ରାଜ୍ୟ ସରକାର 2023 ମସିହାରେ 35 କୋଟି ଟଙ୍କା ଦେଇଥିଲେ କାମ କରିବା ପାଇଁ। ସେ କାମ ଆରମ୍ଭ ହେଉଥିଲା, କିନ୍ତୁ ଜଙ୍ଗଲ ବିଭାଗ ତାକୁ ନିର୍ଦ୍ଦେଶ ଦେଲା, ସେଠି ସେମାନେ କାମ କରିପାରିବେନି, କାରଣ ଯେହେତୁ ଏଇଟା ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯାଉଛି। ତେଣୁ ସମସ୍ତ ଡେଭଲପମେଣ୍ଟ କାମ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ବିକାଶ ହେଲା ବେଳେ ଏଠି ବିନାଶରେ ଚାଲିଛି। ତେଣୁ ଏଇ ପ୍ରକାର ଯେଉଁ ଗୋଟେ ଘଟୁଛି ଏବଂ ପ୍ରତିଦିନ ହାତୀ ମଣିଷର ଯେଉଁ ଲଢ଼େଇ ଚାଲୁଛି, ସେଥିପାଇଁ ଆମେ ଗୋଟେ ଦାବି କରୁଥିଲୁ। ଦୀର୍ଘ ଦେଢ଼ ବର୍ଷ ଧରିକି ଆମେ ଦାବି କଲୁଣି ଏବଂ ଆମେ ମଧ୍ୟ ଆଜିର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ 12 ଥର ଦେଲୁଣି, କେତେବେଳେ ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ, କେତେବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ, କେତେବେଳେ ତହସିଲଦାରଙ୍କ ଜରିଆରେ, ବିଭିନ୍ନ ପ୍ରୋସେସରେ ଆମେ ଦେଲୁଣି, କିନ୍ତୁ ହେଲେ ଫଳ କିଛି ଶୁଣୁନି। ତେଣୁ ଆମେ ଆସିଥିଲୁ ଆଜି, ସେ କଥା ପୁଣି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଉପଜିଲ୍ଲାପାଳଙ୍କ ଜରିଆରେ ଏବଂ ଆମେ ମଧ୍ୟ ସେଇ କଥା କହିକି ଆସିଲୁ। ଯଦି ଏ କଥା କାର୍ଯ୍ୟକାରୀ ନ ହୁଏ ବା ଆମ କଥା କିଛି ନ ଶୁଣନ୍ତି, ଆମେ ପୁଣି ସେପ୍ଟେମ୍ବର ମାସରେ, ତ ଆଜି ହେଲା 1 ତାରିଖ, ପୁଣି ଦ୍ୱିତୀୟ ସପ୍ତାହରେ ଆମେ ରାସ୍ତାରେ ବସିବୁ। ଏ ଯେତେ ପର୍ଯ୍ୟନ୍ତ ଏ କଥା ସମାଧାନ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମେ ବିକ୍ଷୋଭ, ଧର୍ମଘଟ, ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ସରକାରଙ୍କୁ ମନେଇବା ପାଇଁ ଯେଉଁ ଯାହା ଦରକାର ତାହା ଆମେ କରିବୁ। କିନ୍ତୁ ସବୁ ପରେ ଆମେ ଗୋଟେ କଥା ସରକାରଙ୍କ ପାଖରେ ନିବେଦନ କରିବୁ, ଇକୋ ସେନ୍ସିଟିଭ୍ ଜୋନ୍ଟା ପ୍ରତ୍ୟାହାର କରିଦିଅ ଜନବସତି। ପାହାଡ଼ ଭିତରେ ତାଙ୍କର ଯାହା କରୁଛ କର, ହାତୀ ରଖ, ବାଘ ରଖ, ଭାଲୁ ରଖ, କିନ୍ତୁ ମଣିଷ ରହୁଥିବା ଜାଗାରେ ହାତୀ, ବାଘ, ଭାଲୁକୁ ରଖି ମଣିଷକୁ ବିତାଡ଼ିତ କରିବ, ଏ କଥାଟାକୁ ଆମେ କରେଇ ଦେବୁନି। ଏଇଟା ହେଲା ଆମ କୃଷକ ମଞ୍ଚର ନିଷ୍ପତ୍ତି। ସେଇ କଥା ଆମେ ଶେଷରେ ଜଣେଇକି ଆସିଲୁ। ବାତ କରନ୍ତୁ। ଆଉ ଏଠି ଯେଉଁ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି, ତାଙ୍କର ତ ଏଇଟା ଗମ୍ ନାହିଁ କି ଯେ ସଂସଦ ରହିଛନ୍ତି, ସେ ବାବଦରେ ଦିନେ ହେଲେ ତାଙ୍କର ମୁଣ୍ଡ ପୁରଉନାହାନ୍ତି। ବରଂ ସିଏ ଆହୁରି ଉଲଟା କହୁଛନ୍ତି ଯେ ଏଠି ରାସ୍ତା କାଟିଦେଲେ, ରାସ୍ତା କଡ଼ରେ ଗଛ କାଟିଦେଲେ କାଳେ ପ୍ରକୃତି ନଷ୍ଟ ହେଇଯିବ। ଯେତେବେଳେ ନୀଳଗିରିରୁ ଶେରଗଡ଼ ରାସ୍ତାରେ ଗଛ କଟା ହେଇପାରୁଛି, ନୀଳଗିରିରୁ ମିତ୍ରପୁର ଗଛ କଟା ହେଇପାରିଲା, କିନ୍ତୁ ନୀଳଗିରି ଟାଉନରେ ଗଛ କଟା ହେଇପାରିଲା, ସେଥିରେ ପ୍ରକୃତି ନଷ୍ଟ ହେଲା ନାହିଁ। କିନ୍ତୁ ପ୍ରକୃତି ନଷ୍ଟ ହେଇଯିବ, ନୀଳଗିରି ବୋଳଗଡ଼ିଆ ରାସ୍ତାରେ ପ୍ରକୃତି ନଷ୍ଟ ହେଇଯିବ, ନୀଳଗିରିରୁ ଝରଣାଘାଟି ରାସ୍ତାରେ ପ୍ରକୃତି ନଷ୍ଟ ହେଇଯିବ, ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଉଛନ୍ତି। ଯେତେବେଳେ ବଡ଼ ବଡ଼ ମାଇନିଂ ସବୁ କରୁଛନ୍ତି, ଲକ୍ଷ ଲକ୍ଷ ଗଛ କାଟୁଛନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଏଠି ଲୋକ ବଞ୍ଚିବେ, ସେଠି ଯେଉଁ ହାତୀ ମାନେ କରିଡର କରିଛନ୍ତି, ସେଇ କଥାଟାକୁ ସେ ସମର୍ଥନ କରିବା ଆଳରେ କହୁଛନ୍ତି ଗଛ କଟାଯାଇପାରିବନି। ଏହା ହେଉଛି ଦୁଃଖଦାୟକ କଥା। ତେଣୁ ଆମେ ବର୍ତ୍ତମାନ କାହାକୁ କହିବା?
ତେଣୁ ଆମେ ଏଇ ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ମଧ୍ୟ ଏଟା ଗୋଟେ କନସିଡରେସନ୍ କରନ୍ତୁ, ବିଚାରକୁ ନିଅନ୍ତୁ ଏବଂ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।